ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ଆସିବା ପୂର୍ବରୁ ଡ୍ୟାନ୍ସ ଏକାଡେମୀରେ ଥିଲି ଏବଂ ଓଡ଼ିଶା କଲଚରାଲ୍ ଡ୍ୟାନ୍ସ ଏକାଡେମୀରେ ବି ଅଛି। ତେଣୁ ଆମେ ସେଠୁ ପାଠ ପଢ଼ିକି ଆସିଛୁ। ଆମେ ଡ୍ୟାନ୍ସ, ଲୋକ ଡ୍ୟାନ୍ସ ଦେଖିବେ। ଯେଉଁମାନଙ୍କୁ ଡ୍ୟାନ୍ସ ଜଣା ନାହିଁ ସେମାନେ ସିନା ଅଶ୍ଳୀଳ କରିବେ। ଯେଉଁମାନଙ୍କୁ ଡ୍ୟାନ୍ସ ଜଣା ଅଛି ସେମାନେ କାହିଁ ଅଶ୍ଳୀଳ କରିବେ ଆଜ୍ଞା? କିଛି ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସନ୍ତୁ, କିଛି ନୂଆ କ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣ ଜାଣିଛନ୍ତି ଯାତ୍ରା କେବଳ ଖାଲି ପୁଅ ପିଲା ଆସୁନାହାନ୍ତି, ଝିଅ ପିଲା ଆସୁନାହାନ୍ତି କି ଟୋଟାଲ୍ ଏଣ୍ଟାୟାର ପରିବାର ନେଇକି ଆସୁଛନ୍ତି। ତେଣୁ ମୋର ପ୍ରଥମ ମୋଟିଭେସନ୍ ରହିଛି ଯେ କଦାପି ମୁଁ ଅଶ୍ଳୀଳକୁ ପ୍ରଶ୍ରୟ ଦେବି ନାହିଁ। ଆପଣ ଦେଖୁଛନ୍ତି 2 ବର୍ଷ ହେଲାଣି କୋଣାର୍କ ଗଣନାଟ୍ୟରେ କୌଣସି ନେକେଡ଼ ଡ୍ୟାନ୍ସ ନାହିଁ ଏବଂ ବିଶେଷ କରି ଆମର ଅନ୍ନଦାତା ଭାରତ ଭୂଷଣ ଦେବ ପାକୁବାବୁଙ୍କର ମଧ୍ୟ ଏହି ଲକ୍ଷ୍ୟ, କୋଣାର୍କରେ କଦାପି କେବେ କୌଣସି ଦିନ ନେକେଡ଼ ଡ୍ୟାନ୍ସ ହେବ ନାହିଁ କି ଆମେ ନେକେଡ଼ ଡ୍ୟାନ୍ସକୁ ପ୍ରଶ୍ରୟ ଦେବୁ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଆଜି ଯିଏ ଅଛନ୍ତି ସମସ୍ତଙ୍କର ଅତି ପ୍ରିୟ ଏବଂ ଡ୍ୟାନ୍ସ କୋରିଓଗ୍ରାଫର କାଳିଆ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ସର୍ବପ୍ରଥମେ ଆପଣ ଗୋଟେ କେବେଠୁ ଆପଣଙ୍କର ଏଇ ଯାତ୍ରା ପ୍ରତି ରୁଚି ଥିଲା ଏବଂ ଭଲ ପାଇବା ଥିଲା ଏବଂ କେବେଠୁ ଡ୍ୟାନ୍ସରରେ ଆପଣ ସେ ବର୍ତ୍ତମାନ କୋରିଓଗ୍ରାଫର ଅଛନ୍ତି?
ମୁଁ ଆକ୍ଚୁଆଲି ଡ୍ୟାନ୍ସ ଷ୍ଟାର୍ଟ କଲିଣି ମୋର ସପ୍ତମ କ୍ଲାସ୍ କ୍ୟାରିୟରରୁ ଡ୍ୟାନ୍ସ ଷ୍ଟାର୍ଟ କଲିଣି। ସୁଟିଂଠୁ ଆରମ୍ଭ କରି ଷ୍ଟେଜ୍ ଶୋ, ରିଆଲିଟି ଶୋ ଏବଂ ଆମର ଯେତିକ ହଉ ହୁଏ ସବୁ ଫଙ୍କସନ୍, ସବୁଥିରେ ମୁଁ ଭାଗ ନିଏ ଏବଂ ସେଠି ନିଜେ ନାଚି ନାଚି ନାଚ ବି ଶିଖାଏ। ତାପରେ ଯାତ୍ରା କ୍ୟାରିୟର ମୋର ଷ୍ଟାର୍ଟ ହେଲା ଏଇ କୋଣାର୍କ ଗଣନାଟ୍ୟରୁ। କୋଣାର୍କ ଗଣନାଟ୍ୟରୁ ନାଇଁ, ଷ୍ଟାର୍ଟିଂ ହେଇଥିଲା ପ୍ରଥମେ ପଞ୍ଚସଖା ଗଣନାଟ୍ୟ ଗୋଟେ ଥିଲା, ସେଠି ଆସିଥିଲି। ବୁଲୁ ଭାଇ ଯିଏ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସ କରିବା ପରେ ଅଛନ୍ତି ନାରାୟଣ ସେନାପତି, ସିଏ ହିଁ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ପଞ୍ଚସଖା। ତାପରେ ମୋର ମାନେ ହ୍ୟୁଜ୍ ଏଣ୍ଟ୍ରି ହେଲା କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ପରେ କଳିଙ୍ଗ, କଳିଙ୍ଗ ପରେ ପୁଣି ଥରେ ରି ଏଣ୍ଟ୍ରି କୋଣାର୍କ ଗଣନାଟ୍ୟରେ। ବିଗତ 2 ବର୍ଷ ଧରି ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ କୋରିଓଗ୍ରାଫରର ଭାର ତୁଲାଉଛି।
ଏବଂ ବର୍ତ୍ତମାନ ଆପଣ ଡ୍ୟାନ୍ସରରୁ ସିଧାସଳଖ କୋରିଓଗ୍ରାଫର ଅଛନ୍ତି, ଏଥିପାଇଁ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ, କିନ୍ତୁ ତା ପାଇଁ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବର୍ତ୍ତମାନ ବି ବହୁତ ନ୍ୟୁ କମର୍ ଆସୁଛନ୍ତି ଯେଉଁମାନେ କି କୋରିଓଗ୍ରାଫର ହିସାବରେ ରହୁଛନ୍ତି। କାହିଁକି ନା ନିହାତି ସମସ୍ତଙ୍କୁ ଥରେ ଥରେ ଚାନ୍ସ ଦେବା ଦରକାର, କାରଣ ଆଜି ଯିଏ ନାଚୁଛି କାଲି ଯେ କୋରିଓଗ୍ରାଫର ହେବନି ସେଇଟା କହିହେଉନି। ସେଥିପାଇଁ ବହୁତ ଷ୍ଟ୍ରଗଲ୍ ଦରକାର। ଆଉ ମେନ୍ ହେଉଛି ସେଥିପାଇଁ ଆମର ଡ୍ୟାନ୍ସକୁ ଭଲ ଭାବରେ ବୁଝିବା ଦରକାର, ପିଲାମାନଙ୍କ କୋଅପରେସନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ମୋର ସବୁଠୁ ବଡ଼ ଶକ୍ତି ଆଉ ସବୁଠୁ ବଡ଼ ଉତ୍ସ ହେଉଛି ଅଡ଼ିଏନ୍ସ ଏବଂ ମୋର ଟୋଟାଲ୍ ଟିମ୍, ମୋର ଡ୍ୟାନ୍ସ ଟିମ୍। ଆପଣମାନେ ଏ ବର୍ଷ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ଏବଂ ମୋ ଟିମ୍, ସମ୍ପୂର୍ଣ୍ଣ ଟିମ୍ର ପୁରା ଫୁଲ୍ ଟୁ ଫୁଲ୍ ସପୋର୍ଟରେ ହିଁ ମୁଁ ଆଗେଇ ଚାଲିଛି। ତେବେ କୌଣସି ଟିମ୍ର ଯେକୌଣସି ମେମ୍ବର ଯଦି ଅନସପୋର୍ଟ କରିବେ, ସପୋର୍ଟ କରିବେନି, ତେବେ କୌଣସି କାମ କେବେ ଭଲ ହେବନି। ସମସ୍ତଙ୍କର ସପୋର୍ଟ ରହିଛି ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ରହିଛି ବୋଲି ଆଜି ଆମର ଡ୍ୟାନ୍ସ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ଆଜି ଓଡ଼ିଶାରେ ସମସ୍ତଙ୍କ ମୁହଁରେ ଅଛି ଯେ ନାଇଁ, କୋଣାର୍କ ଡ୍ୟାନ୍ସ ଭଲ ହେଉଛି।
ଏବଂ କୋଣାର୍କ ଡ୍ୟାନ୍ସ ଯେଉଁ ଟିମ୍ ରହିଛି, କେତେ ଜଣଙ୍କ ଟିମ୍କୁ ନେଇକି ବର୍ତ୍ତମାନ ଡ୍ୟାନ୍ସ?
ବର୍ତ୍ତମାନ ଆମର ଝିଅ ଅଛନ୍ତି 15, ପୁଅ ଅଛନ୍ତି 20, ଟୋଟାଲ୍ 35 ଜଣଙ୍କୁ ନେଇକି ଆମର ଡ୍ୟାନ୍ସ ପରିବାର। ଆଉ ଡ୍ୟାନ୍ସ ପରିବାରରେ ସମସ୍ତେ ବହୁତ ଭଲ ପିଲା ଯେତିକି ଅଛନ୍ତି, ସମସ୍ତେ ଲିଡ଼ିଂ ପିଲା, ଯାତ୍ରା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ପିଲା। ସମସ୍ତେ ସେମାନଙ୍କ ନାଁ ଜାଣିଛନ୍ତି, ସମସ୍ତେ ବି ସବୁ ଦର୍ଶକ ବି ସେମାନଙ୍କୁ ଚିହ୍ନିଛନ୍ତି ଏବଂ ତାଙ୍କ ମନମୁଖୀ କାମ ବି ଦିଆହେଇଛି, ତାଙ୍କ ଯେମିତି ମନ ପସନ୍ଦ ହେବ। ଏବଂ ସିଏ ବି ସବୁଦିନ ସବୁ ରାତି ଲୋକମାନଙ୍କ ଆଗରେ ପରିବେଷଣ କରୁଛନ୍ତି ସେମାନଙ୍କର ପରଫର୍ମାନ୍ସ, ଆଉ 100 ଟୁ 100 ଆଣିକି ଦେଉଛନ୍ତି।
ଏବଂ ଯାତ୍ରା ଜଗତରେ କୋରିଓଗ୍ରାଫ କରିବା ଟିକେ କଥା ମାନେ ବହୁତ କଷ୍ଟଦାୟକ ଥାଏ। ଏବଂ ଯଦି ଆମେ ଦେଖିଛୁ ଅନ୍ୟ ଫିଲ୍ମ ଚଳଚ୍ଚିତ୍ରରେ ସିନ୍ କଟ୍ ଥାଏ, କିନ୍ତୁ ଆପଣଙ୍କର ଏଠି ରିଅଲରେ ସେମାନେ ଲାଇଭ୍ ଡ୍ୟାନ୍ସ କରନ୍ତି ଏବଂ ତାକୁ ନେଇକି 35 ଜଣଙ୍କୁ ନେଇକି ଯେଉଁ ଡ୍ୟାନ୍ସ ଶିଖେଇବାଟା କେତେ କଷ୍ଟଦାୟକ, କେତେ ପରିଶ୍ରମ କରିଥାନ୍ତି ଡ୍ୟାନ୍ସର ମାନେ?
ସେ ପରିଶ୍ରମ କଥା କ'ଣ କହିବି, ଯେଉଁ ମନ ଭିତର ମନ କଥା ସେଟା ମାନେ ପରିଶ୍ରମ, ସେ ପରିଶ୍ରମ ଗୋଟେ ନିଆରା ପରିଶ୍ରମ। କାହିଁକି ନା ପ୍ରଥମେ ଆମେ କୋରିଓଗ୍ରାଫରରୁ ଆଗ ଓହ୍ଲାଉ ଅଡ଼ିଏନ୍ସ, ଆମେ ଦର୍ଶକ ଆଗ ହଉ ଯେ ଦର୍ଶକଙ୍କୁ କ'ଣ ଭେଟିଲେ ଭଲ ଲାଗିବ ଫାଷ୍ଟ, ଆଉ କେଉଁ ଟାଇପ୍ର ଆଇଟମ୍। ଆମର ରାତିରେ ଯାତ୍ରା ହେଉଛି, ସମସ୍ତେ ଆସୁଛନ୍ତି ଟିକେଟ୍ କରି, ସମସ୍ତେ ନିଜର ଦିନ ରାତି ପରିଶ୍ରମ କରି ଯେଉଁ ପଇସା ଅର୍ଜନ କରୁଛନ୍ତି, ସେଇଥିରେ କିଛି କ୍ଷଣ ପାଇଁ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି। ସେଇମାନଙ୍କର ପଇସାରୁ ଆମ କଳାକାରମାନଙ୍କର ପେଟ ପୁରୁଛି। ତେଣୁ ଆମେ ସବୁବେଳେ ଦର୍ଶକମାନଙ୍କୁ ଆଗରେ ରଖୁ ଯେ ଦର୍ଶକ କ'ଣ ଚାହୁଁଛନ୍ତି। ରାତିରେ ଆମର ତିନୋଟି ଡ୍ୟାନ୍ସ ହେଉଛି, ତିନୋଟି ଡ୍ୟାନ୍ସ ଆମର ଯେମିତି ଏମିତି ଭେରିଏସନ୍ ପକାଇବୁ ଯେମିତି ସବୁ ଲୋକମାନଙ୍କୁ ଭଲ ଲାଗିବ। କିଛି ଲୋକ ଆସିଥାନ୍ତି ଆମର କମେଡ଼ି ଫନି ଦେଖିବା ପାଇଁ, କିଛି ଆସିଥାନ୍ତି ଡାନ୍ସ ଦେଖିବା ପାଇଁ, କିଛି ଆସିଥାନ୍ତି କିଛି ଗୋଟେ ସେଟଅପ୍ ଦେଖିବା ପାଇଁ, କିଛି ଆସିଛନ୍ତି ନ୍ୟୁ କିଛି ଦେଖିବା ପାଇଁ। ତେଣୁ ସବୁତିକ ମିଶେଇକି ସେସବୁ ଜିନିଷ ପ୍ରେଜେଣ୍ଟ କରିବାଟା ହେଉଛି ବାହାଦୁରୀ। ତାପରେ ରିହର୍ସାଲ୍ କଷ୍ଟ, ରିହର୍ସାଲ୍ କଷ୍ଟ ତ ହୁଏ ନିଶ୍ଚିନ୍ତ, କାରଣ ସେ ଯେଉଁ ଷ୍ଟ୍ରଗଲ୍ ଯାତ୍ରାରେ ଆପଣମାନେ ଦେଖୁଛନ୍ତି, କିଛି କ୍ଷଣ ପାଇଁ ଡ୍ୟାନ୍ସ ଦେଖୁଛନ୍ତି ଷ୍ଟେଜ୍ ଉପରେ, କିନ୍ତୁ ତା ବିଫୋର୍ ଷ୍ଟେଜ୍ ଯେଉଁ କଷ୍ଟଟା, ସେ କଷ୍ଟ ମାନେ କହିଲେ ନ ସରେ। କେମିତି ଆମେ ପ୍ରିପେୟାର କରିବୁ, ଗୀତକୁ ଏଡ଼ିଟିଂ କରିବୁ, ତାପରେ କେଉଁ ଗୀତ ଆମେ ପ୍ରିପେୟାର କଲେ ଦର୍ଶକ ଗ୍ରହଣ କରିବେ ଏବଂ ଗୀତ ଏଡ଼ିଟିଂ ପରେ ତାକୁ ପୁଣି କ୍ଲାସ୍ କରିବୁ। କେତେବେଳେ ଦେଖୁଛନ୍ତି ଆମର ଟେଣ୍ଟରେ ଯେତେବେଳେ କ୍ଲାସ୍ କରୁ, ଖରା ମାନେ ଏଡ଼େ ଜୋର ହୁଏ ଯେ ସେଠି ରହି ହୁଏନି। ତଥାପି ତା ଦେହରେ କଷ୍ଟଟା ଆମର ବ୍ୟାକ୍ ସାଇଡ଼୍, ବ୍ୟାକ୍ ଷ୍ଟେଜ୍ ଆଉ ଅନ୍ ଷ୍ଟେଜ୍ରେ ଯେତେବେଳେ କଷ୍ଟ ହୁଏ କେତେବେଳେ ନା ବାଇଚାନ୍ସ କାହାର କେତେବେଳେ କୌଣସି ଦୁର୍ଘଟଣା, ମାନେ ଏମିତି ତ ହୁଏନି, ବହୁତ ରେୟାର, କିନ୍ତୁ ସେତେବେଳେ ବହୁତ କଷ୍ଟ ଲାଗେ। ଆଉ ସେତେବେଳେ ଆମକୁ ଆମ ପରିବାର ପୁରା ମନ ଦୁଃଖ କରନ୍ତି। କୋଣାର୍କ ପରିବାର ଯାହାକୁ କୁହାଯାଏ କି ଯେକୌଣସି ଯାତ୍ରା ଅନୁଷ୍ଠାନ ହେଉ, ଯେତେବେଳେ କାହାର କିଛି ଗୋଟେ କୌଣସି କ୍ଷତି ହୁଏ, ସମସ୍ତେ ମିଳିମିଶିକି ସେ ଯେଉଁ ଦୁଃଖ ଆଉ ମିଳିମିଶିକି ଯେଉଁ ହାତକୁ ହାତ ଲଗେଇକି ସେଇଟାକୁ ସମାଧାନ କରନ୍ତି, ସେ ଜିନିଷଟି ବହୁତ ଖୁସି ଲାଗେ। ଆଉ ଦୁଃଖ ତ ଅନେକ ଅଛି, ସେ ଦୁଃଖ କିଛି କହିବୁନି। ଗୋଟିଏ କଥା କହିବି, ଦୁଃଖ ଯେତେ ଥାଉ, ଦର୍ଶକମାନଙ୍କର ଯେତେବେଳେ କରତାଳି ଆସେ, ସେ ସମୟରେ ଆମ ପଛ ବ୍ୟାକ୍ ସାଇଡ଼୍ର ଯେତିକ ଦୁଃଖ ଥାଏ ସବୁ କଟିଯାଏ। ଆଉ ଯେତେବେଳେ ସବୁ ପିଲାମାନେ ଆସି ପଦାରେ କୁହନ୍ତି, "ସାର୍, ଆଜି ଡ୍ୟାନ୍ସ ବଢ଼ିଆ ହେଲା, ଆଜି ମାନେ ଲୋକ ଆଜି ବଢ଼ିଆ କହିଲେ, ଲୋକ ତାଳି ମାରିଲେ", ତାଠୁ ଆଉ ଖୁସି କ'ଣ?
କାଳିଆ ସାର୍, ଏମିତି କିଛି ଅଭୁଲା ସ୍ମୃତି ଅଛି ଆପଣଙ୍କ କୋରିଓଗ୍ରାଫ ଜୀବନରେ, ଡ୍ୟାନ୍ସର ମାନେ କେମିତି କିଛି ଅଘଟଣ ଘଟିଛି ଯାହାଦ୍ୱାରା କି ଆପଣ ବହୁତ ଦୁଃଖ ପ୍ରକାଶ କରୁଛନ୍ତି?
ଦୁଃଖ ପ୍ରକାଶ କରିଛି, ମୋର ପ୍ରିଭିୟସ୍ ଇୟର୍ରେ ଆମର ଏଇ ମା ତୁଝେ ସଲାମ ଡ୍ୟାନ୍ସଟି ହେଉଥିଲା। ଡ୍ୟାନ୍ସରେ ଆମର ଅନବାଲାନ୍ସଲି ଆମର ଯିଏ ଭିଲିଆନ୍ ଅଛନ୍ତି ଏବଂ ଭିଲିଆନ୍ ଆଉ ହିରୋ କ୍ୟାରେକ୍ଟର ଭିତରେ ତାଙ୍କର ଫାଇଟିଂ ଚାଲିଥିଲା। ଅନବାଲାନ୍ସଲି ତାଙ୍କ ହାତ କେମିତି ବାଜିଗଲା ମୁଣ୍ଡରେ, ଯେଉଁଟାକି ସେ ଭୁଜାଲି ଧରିଥିଲେ, ଯେଉଁ ଜିନିଷଟି ସେଇଟା ମାନେ ବାଜିଗଲା, କଟ୍ ହେଇଗଲା। ଆମେ ଅନ୍ ସ୍ପଟ୍ ବି ଦୌଡ଼ି ଗଲୁ, ତାକୁ ନେଇକି ଆସିଲୁ, ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇକି ତା ଟୋଟାଲ୍ ଟ୍ରିଟମେଣ୍ଟ କଲୁ। ଟୋଟାଲ୍ ଟ୍ରିଟମେଣ୍ଟ ପରେ ମାନେ ସେ ସୁସ୍ଥ ହେଲା। ସେଇ ଜିନିଷଟି ଭାରି ମାନେ ମନକୁ ଆଘାତ ଲାଗିଲା। ପ୍ଲସ୍ ସମସ୍ତେ ବି ଆସି କହିଲେ ନାହିଁ ଯାଉ। ଏମିତି ବେଳେବେଳେ ରେୟାର ହୁଏ, ମାନେ ବାଇଚାନ୍ସ। ଦେଖନ୍ତୁ, ଆମର ଲାଇଭ୍ ଏଇଟା, କୌଣସି କଟ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଲାଇଭ୍। ତେଣୁ ଇମୋସନ୍ ଅଛି। ସେ ଯେଉଁ ଇମୋସନ୍ଟା, ଯେତେବେଳେ ଗୋଟେ ପାକିସ୍ତାନର ଭିଲିଆନ୍ ଆସିଛି, ତାକୁ ଆମର ଆର୍ମି ଲିଜେଣ୍ଡ ଯିଏ ଅଛି ସିଏ ଯାଇକି ଫାଇଟିଂ କରୁଛି, ସେ ଟାଇମ୍ରେ ଯାହା ବି ହେଲେ ଟିକେ ବଡ଼ିର ଉଷ୍ଣତା ରହିବ। ସେଠି କିଞ୍ଚିତ ଭୁଲ ଭାଲ ହେଇଯାଏ। ରେୟାର ହେଇଛି, ଗୋଟେ ଥର ହେଇଛି, ଆଉ କେବେ ସେମିତି ହେଇନି। ସିଏ ହେଉଛି ଗୋଟେ ବଡ଼ ଦୁଃଖ। ଆଉ ସବୁଠୁ ବେଶୀ ଦୁଃଖ ଲାଗେ ଯେତେବେଳେ ଆମର ଡ୍ୟାନ୍ସ ଚାଲିଥିବ ଆଉ ଡ୍ୟାନ୍ସରେ ଯଦି କରତାଳି ନ ଆସେ, ସେ ସମୟରେ ମନ ଦୁଃଖ ହୁଏ। କିନ୍ତୁ ସେ ଚାନ୍ସ କେବେ ମିଳିନି। ସବୁବେଳେ ଲୋକମାନଙ୍କୁ ଆମକୁ 100 ଟୁ 100 ଦେଇଛନ୍ତି, ଆମକୁ ବହୁତ ଭଲ ଲାଗେ।
ଏବଂ ବର୍ତ୍ତମାନ ଆପଣ ପୂର୍ବରୁ କୋଣାର୍କ ଗଣନାଟ୍ୟରେ କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ପୁନର୍ବାର ଫେରିଛନ୍ତି, ସେଇ ଘରକୁ ଫେରିଛନ୍ତି ଏବଂ ଏଇ ଘର ବାହୁଡ଼ାରେ ଆପଣ କେତେ ଖୁସି ଅଛନ୍ତି ଏବଂ କୋଣାର୍କ ଗଣନାଟ୍ୟର ଯେଉଁ ଟିମ୍ ରହିଛି କିଭଳି ରେସ୍ପନ୍ସ ଦେଉଛି ଆପଣଙ୍କୁ?
ଏଇ କୋଣାର୍କ ଗଣନାଟ୍ୟରେ ଆଜ୍ଞା ମୁଁ ଡ୍ୟାନ୍ସ କରୁଥିଲି। ପୁଣି ଥରେ ଏଇ କୋଣାର୍କକୁ ରିଏଣ୍ଟ୍ରି କଲି ଆମର କୋରିଓଗ୍ରାଫର ହିସାବରେ। ଆପଣମାନେ ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଯେଉଁଠି ବି ମାନେ ବହୁତ ବଡ଼ ବଡ଼ ଲିଜେଣ୍ଡ ଆର୍ଟିଷ୍ଟ ଅଛନ୍ତି, ସିଙ୍ଗର ଅଛନ୍ତି ଏବଂ ମାନେ ଏ ଜାଗାରେ କୋରିଓଗ୍ରାଫର ହିସାବରେ ସ୍ଥାନ ପାଇବା ଗୋଟେ ବହୁତ ବଡ଼ କଥା। ଆଉ କୋରିଓଗ୍ରାଫର ହିସାବରେ କେବଳ ସ୍ଥାନ ପାଇବା ନୁହେଁ, କୋରିଓଗ୍ରାଫି ବି କରିକି ଲୋକମାନଙ୍କ ମନ କିଣିବା, ସେଇଟା ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ତେବେ ଭଗବାନଙ୍କୁ ଡାକିଲି, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବାକୁ ନେଇକି ଏ କାମକୁ ସଫଳ ରୂପେ ତୁଲେଇଛି। ସେଇଟା ହିଁ ଦର୍ଶକମାନେ ବି ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ତୁଲେଇଛି। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ଆଉ ସବୁଠୁ ବଡ଼ ଖୁସି।
ବର୍ତ୍ତମାନ ଆପଣ ଡ୍ୟାନ୍ସର ସଫଳତା ଶୀର୍ଷରେ ପହଞ୍ଚି, ଯେଉଁ ସ୍ୱପ୍ନ ଥିଲା ଆପଣଙ୍କ କୋରିଓଗ୍ରାଫର ହେବା, ତା ସ୍ୱପ୍ନ ପୂରଣ ହେଇଛି। ଏ ନେଇ ସବୁଠୁ ପ୍ରଥମେ ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମ ଶ୍ରେୟ ଦେବି ଯିଏ ମୋତେ ନୃତ୍ୟ ଶିଖେଇଛନ୍ତି, ଆମର ନୃତ୍ୟ ଗୁରୁ ଚିତ୍ତରଞ୍ଜନ ମହାରଣା ଏବଂ ମୋ ନିଜ ସାଙ୍ଗ କେଶବ ଚନ୍ଦ୍ର ଓଝା, ଯାହାଠୁ ମୁଁ ପ୍ରଥମେ, ମୋ ନିଜ କ୍ଲାସମେଟ୍, ଯାହାଠୁ ପ୍ରଥମେ ମୁଁ ଡ୍ୟାନ୍ସ ଷ୍ଟାର୍ଟ କଲି। ଏବଂ ସବୁଠୁ ବେଶୀ ଶ୍ରେୟ ଦେବି ମୋର ଟୋଟାଲ୍ ଟିମ୍, କାହିଁକିନା ତାଙ୍କ ବିନା ମୁଁ କିଛି ନୁହେଁ। ଆମେ ଯେଉଁ ଡ୍ୟାନ୍ସ କୋରିଓଗ୍ରାଫର ହେଉଛୁ କି ସାର୍ ହେଉଛୁ କି ଲୋକମାନେ ସାର୍ ବୋଲି ଡାକୁଛନ୍ତି, କେବଳ ପିଲାମାନଙ୍କ ପାଇଁ। ତାଙ୍କୁ ଆମେ ଡ୍ୟାନ୍ସ ଶିଖାଉଛୁ, ସେମାନଙ୍କୁ ଆମେ ଉଚିତ ଶିକ୍ଷା ଦେଉଛୁ, ସେମାନେ ବି ଆମକୁ ଉଚିତ ସମ୍ମାନ ଦେଉଛନ୍ତି। ସେମାନଙ୍କ ପାଇଁ ଆମେ ଦର୍ଶକମାନଙ୍କ ପାଖରେ ଆଦୃତ। ଆଉ ବିଶେଷ କରି ପାକୁବାବୁଙ୍କୁ, ଆମର ଯିଏ ଅନ୍ନଦାତା ଅଛନ୍ତି କୋଣାର୍କ ଗଣନାଟ୍ୟର, ଭାରତ ଭୂଷଣ ଦେବ ପାକୁବାବୁ, ସେ ସୁଯୋଗଟି ଦେଇଛନ୍ତି ଏବଂ ଏହି ସୁଯୋଗରେ ମୁଁ ସମସ୍ତଙ୍କ ମନ କିଣିପାରୁଛି। ସେଥିପାଇଁ ମୋର ଶ୍ରେୟ ଯିବ ସମସ୍ତଙ୍କୁ, ଯେଉଁମାନେ କି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଆପଣଙ୍କର କିଛି ସ୍ୱପ୍ନ ଅଛି? ଆପଣ ଡ୍ୟାନ୍ସରୁ ଯେମିତି ଆମେ ଦେଖିଛୁ ଅନେକ ଯାତ୍ରା କଳାକାରମାନେ ଡ୍ୟାନ୍ସରରୁ କିଏ କମେଡ଼ି କିମ୍ବା କିଏ ଅଭିନେତା ହେଉଛନ୍ତି, ଆପଣ କିଛି ସେମିତି କିଛି ସ୍ୱପ୍ନ ଅଛି?
ନାଇଁ, ମୁଁ ଆକ୍ଟିଂ କରିଛି। ଏଇ କୋଣାର୍କ ଗଣନାଟ୍ୟରେ ଆକ୍ଟିଂ କରିଥିଲି। ଆମର ଯେତେବେଳେ ନରୀ ନନାଙ୍କ ପିରିୟଡ଼ ଯେତେବେଳେ ସୁଟିଂ ସରିଥିଲା ନାଟକ କଇଁଚି କାକୁଡ଼ି ନଳିତା ପିତା, ସେତେବେଳେ ମୁଁ ଡାଙ୍ଗ ରୋଲ୍ କରିଥିଲି। ତାପରେ କୁରୁକ୍ଷେତ୍ର, ଏଠି କାନ୍ଦିଆ ମନା, ଏମିତି ଅନେକ କିଛି ନାଟକରେ ରୋଲ୍ କରିଥିଲି। ତାପରେ ପରେ ଯେତେବେଳେ କଳିଙ୍ଗ ଗଲି, କଳିଙ୍ଗରେ ପୁଣି ଶାଗୁଣା ଫେରିଲା, ରାକା ରୋଲ୍ କରିଥିଲି, ରାକା ବାଘାରୁ ରାକା ରୋଲ୍। ଏବଂ ଅନେକ ନାଟକରେ ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହେବା ମନା, ପୁରୀ ଆଉ କେତେ ବାଟ, ଏମିତି ଅନେକ କିଛି ନାଟକରେ ରୋଲ୍ କରିଥିଲି। ତାପରେ ଯାତ୍ରା ଲାଇନ୍ ଛାଡ଼ି ଦେଇଥିଲି, କିଛି ଦିନ ଛାଡ଼ି ଦେଇଥିଲି। ଘରେ କିଛି ସମସ୍ୟା ଥିଲା ଯେଉଁଥିପାଇଁ ଛାଡ଼ି ଦେଇଥିଲି। ତାପରେ ତ କୋଭିଡ଼ ଆସିଲା, ପୁଣି ଥରେ ରିଏଣ୍ଟ୍ରି ହେଇଛି ଏବଂ ଆଗକୁ ତ ଅଛି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ।
ଏବଂ ଆପଣଙ୍କର ଡ୍ୟାନ୍ସ ଟିମ୍ ମଧ୍ୟରେ ଦୁଇ ଜଣ ସର୍ବଶ୍ରେଷ୍ଠ ଡ୍ୟାନ୍ସର ଅଛନ୍ତି, ଯାହାକି ବବୁଲ ଏବଂ ସୋନା, ଆପଣଙ୍କର ଶିଷ୍ୟ ସେମାନେ। ତ ସେମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଲୋକମାନଙ୍କର ବି ବହୁତ ପ୍ରତିକ୍ରିୟା ରହିଛି, ସେମାନେ ବହୁତ ଖୁବ୍ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଏ ନେଇ ଆପଣ କେତେ ଖୁସି ଗୋଟେ ଗୁରୁ ଭାବରେ?
ହଁ, ନିଶ୍ଚିନ୍ତ। ଯେତେବେଳେ କୌଣସି ପିଲା ଆଗକୁ ଯାଏ, ସର୍ବପ୍ରଥମେ ତା ବାପା ମା' ଖୁସି ହୁଅନ୍ତି ଆଉ ସର୍ବପ୍ରଥମେ ତା ଗୁରୁ ଖୁସି ହୁଅନ୍ତି। ମୋତେ ବି ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ ଆସି ପଚାରନ୍ତି, ଭାଇ, ସେମାନଙ୍କ ଡ୍ୟାନ୍ସ ବଢ଼ିଆ ଲାଗୁଛି ନା, ସେଇଟା ଆମକୁ ମାନେ ବହୁତ ଖୁସି ଦିଏ। ଆଉ ଖାଲି ବବୁଲ ସୋନା ନୁହେଁ, ଆମର ଟୋଟାଲ୍ ଟିମ୍, ଏଣ୍ଟାୟାର ଟିମ୍ ଆମର ବହୁତ ଭଲ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍। ଆଉ ବବୁଲ ତ ସବୁବେଳେ ଆମର ବିଶେଷ କରି ପେଣ୍ଟିଂ ରୁମ୍ରେ, ଆମର ମେକଅପ୍ ରୁମ୍ରେ ଯେତେବେଳେ ସମସ୍ତେ ବସିଥିବେ, କିଏ କେତେବେଳେ କାହାରିକି କେତେବେଳେ ସେ ମନ ଦୁଃଖ କରେଇଦେବନି, ସବୁବେଳେ ସମସ୍ତଙ୍କୁ ହସଉଥିବ। ସେଇଟା ହେଉଛି ତାର ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଡ୍ୟାନ୍ସରେ ସେ କେତେବେଳେ କେବେ ଠକେନି। ଅଛନ୍ତି କିଛି ପିଲା ଯେତେବେଳେ ମନେକର ଧୀରେ ନାଚିବେ କି ସ୍ଲୋ ନାଚିବେ, ନା, ସେ ସବୁବେଳେ ପାଇଁ ଚିୟର ଅପ୍। ଆଉ ତାଠୁ ବି କିଛି ପିଲାଙ୍କୁ ପ୍ରେରଣା ମିଳୁଛି ଆଉ ତାର ଡ୍ୟାନ୍ସ ବି ଦର୍ଶକମାନଙ୍କ ପାଖରେ ଆଦୃତ ହେଉଛି। ସେଥିପାଇଁ ସବୁ ଦର୍ଶକମାନଙ୍କୁ ଏବଂ ବିଶେଷ କରି ବବୁଲ ସୁନାକୁ ବିଶେଷ ବିଶେଷ ଧନ୍ୟବାଦ।
ଏବଂ ଅନେକ ଯାତ୍ରାରେ ଆମେ ଦେଖିଛୁ, ଅନେକ ଯାତ୍ରାରେ ଡ୍ୟାନ୍ସର ମାନେ ଅଶ୍ଳୀଳକୁ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ଆପଣଙ୍କ ଯାତ୍ରାରେ ଅଶ୍ଳୀଳକୁ ପ୍ରଶ୍ରୟ ଦିଆଯାଉନି କାହିଁକି? ତା କାରଣ କ'ଣ?
ଶୁଣନ୍ତୁ, ପ୍ରଥମେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ଆସିବା ପୂର୍ବରୁ ଡ୍ୟାନ୍ସ ଏକାଡେମୀରେ ଥିଲି ଏବଂ ଓଡ଼ିଶା କଲଚରାଲ୍ ଡ୍ୟାନ୍ସ ଏକାଡେମୀରେ ବି ଅଛି। ତେଣୁ ଆମେ ସେଠୁ ପାଠ ପଢ଼ିକି ଆସିଛୁ। ଆମେ ଡ୍ୟାନ୍ସ, ଲୋକ ଡ୍ୟାନ୍ସ ଦେଖିବେ, ଯେଉଁମାନଙ୍କୁ ଡ୍ୟାନ୍ସ ଜଣା ନାହିଁ ସେମାନେ ସିନା ଅଶ୍ଳୀଳ କରିବେ, ଯେଉଁମାନଙ୍କୁ ଡ୍ୟାନ୍ସ ଜଣା ଅଛି ସେମାନେ କାହିଁ ଅଶ୍ଳୀଳ କରିବେ? ଆଜ୍ଞା, କିଛି ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସନ୍ତୁ, କିଛି ନୂଆ କ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣ ଜାଣିଛନ୍ତି ଯାତ୍ରା କେବଳ ଖାଲି ପୁଅ ପିଲା ଆସୁନାହାନ୍ତି, ଝିଅ ପିଲା ଆସୁନାହାନ୍ତି, କି ଟୋଟାଲ୍ ଏଣ୍ଟାୟାର ପରିବାର ନେଇକି ଆସୁଛନ୍ତି। ତେଣୁ ମୋର ପ୍ରଥମ ମୋଟିଭେସନ୍ ରହିଛି ଯେ କଦାପି ମୁଁ ଅଶ୍ଳୀଳକୁ ପ୍ରଶ୍ରୟ ଦେବି ନାହିଁ। ଆପଣ ଦେଖୁଛନ୍ତି 2 ବର୍ଷ ହେଲାଣି କୋଣାର୍କ ଗଣନାଟ୍ୟରେ କୌଣସି ନେକେଡ଼ ଡ୍ୟାନ୍ସ ନାହିଁ। ଏବଂ ବିଶେଷ କରି ଆମର ଅନ୍ନଦାତା ଭାରତ ଭୂଷଣ ଦେବ ପାକୁବାବୁଙ୍କର ମଧ୍ୟ ଏହି ଲକ୍ଷ୍ୟ, କୋଣାର୍କରେ କଦାପି କେବେ କୌଣସି ଦିନ ନେକେଡ଼ ଡ୍ୟାନ୍ସ ହେବ ନାହିଁ କି ଆମେ ନେକେଡ଼ ଡ୍ୟାନ୍ସକୁ ପ୍ରଶ୍ରୟ ଦେବୁ ନାହିଁ।
ଏବଂ ଯେତିକି ପାରିଶ୍ରମିକ ବର୍ତ୍ତମାନ ମିଳୁଛି, ସେଥି ନେଇ ଆପଣ ଖୁସି ଅଛନ୍ତି କି ନାହିଁ?
ନିଶ୍ଚିନ୍ତ ପାରିଶ୍ରମିକ। ଶୁଣନ୍ତୁ, ମଣିଷକୁ ଯଦି ମାନେ ଯେଉଁ କଥା ଅଛି, ଆଶାର କୌଣସି ମାନେ ଅନ୍ତ ନାହିଁ। ତେଣୁ ମଣିଷକୁ ଯେତେ ପଇସା ମିଳୁ, ଯେତେ ଯାହା ମିଳୁ, ତା ପାଇଁ ସେତେ କମ୍। କିନ୍ତୁ ଟଙ୍କାଟିଏ ମିଳିଲେ ବି ବହୁତ ଖୁସି ଯେତେବେଳେ ଲାଗେ ନିଜ କାମକୁ ଅଡ଼ିଏନ୍ସ ଗ୍ରହଣ କରୁଛନ୍ତି। ତେଣୁ ସେଠି ପାରିଶ୍ରମିକର କଥା ଉଠେନି, ସେଠି ସବୁ ଲୋକଙ୍କର ଭଲ ପାଇବା କଥା ଉଠେ। ସେମାନଙ୍କ ଆଶୀର୍ବାଦକୁ ନେଇକି ଆମେ ଚାଲିଛୁ।
ଏବଂ ପରିଶେଷରେ କୋଣାର୍କ ଗଣନାଟ୍ୟକୁ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଏବଂ ଆପଣଙ୍କ ଯେହେତୁ ଆପଣ ଗୁରୁ ଅଛନ୍ତି ଡ୍ୟାନ୍ସ ଗୁରୁ, ସେମାନେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକ ହେଉଛନ୍ତି ଆମ ପାଇଁ ଦେବତା। ସେମାନଙ୍କର ହସ ଖୁସି ଆଉ ସେମାନଙ୍କର ଚାହିଦାକୁ ନେଇକି ଆମେ ନିଶ୍ଚିନ୍ତ ବହୁତ ଚେଷ୍ଟା କରୁଛୁ ପୂରଣ କରିବା ପାଇଁ। ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ ଏବଂ ଡ୍ୟାନ୍ସ, ମେଲୋଡ଼ି ସବୁ ଦେଖନ୍ତୁ, କାରଣ ସବୁ ଲିଜେଣ୍ଡ ମାନେ ଏଠି ଅଛନ୍ତି। ଆଉ ମୁଁ ଗୋଟିଏ ଛୋଟିଆ କଳାକାର ହିସାବରେ ବହୁତ ଚେଷ୍ଟା କରୁଛି ଆପଣମାନଙ୍କର ଅର୍ଥର ମୂଲ୍ୟ ଉଠାଇବା ପାଇଁ। ଆପଣମାନେ ଯେମିତି ଗେଟ୍ରୁ ପଦାକୁ ଗଲାବେଳେ ସବୁବେଳେ ହସ ହସ ମୁହଁରେ ଯାଉଥିବେ, ନାହିଁ, କୋଣାର୍କର ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଫୁଲ୍ ଟୁ ଫୁଲ୍ ଏଣ୍ଟରଟେନମେଣ୍ଟ କଲୁ। ତେଣୁ ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, ଏମିତି ଆଗାମୀ ଭବିଷ୍ୟତରେ ମଧ୍ୟ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଡ୍ୟାନ୍ସର ଭେଟି ଦେଇପାରିବି। ଆଉ ଗୋଟେ ବହୁତ ମାନେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ହାର୍ଟଲି ହାର୍ଟଲି ମିଠା ମିଠା ସୁଇଟ୍ ସୁଇଟ୍ କମେଣ୍ଟସ୍ ଦିଅନ୍ତୁ। ଏବଂ ଯେମିତି ଏଇ ଯାତ୍ରା ଅମ୍ବିକା ଯେମିତି ଯାତ୍ରାର ଟିକିନିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ, ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟୁ ନିଶ୍ଚିନ୍ତ ଦବାଇବେ, ଯାହାକି ଆପଣମାନେ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏମିତି ଭଲ ପାଇବା ଦିଅନ୍ତୁ ଯାତ୍ରା ଅମ୍ବିକାକୁ, ତେବେ ନିଶ୍ଚିନ୍ତ ଆପଣମାନେ ଆଗକୁ ଆଗକୁ ନେବା ପାଇଁ ଆହୁରି ଅଧିକାରୁ ଅଧିକା ସେୟାର କରନ୍ତୁ। Thank you.
ଧନ୍ୟବାଦ।